ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ବ୍ରାଉନ ସୁଗାର ରକେଟ ଧରିଲା ପୋଲିସ। ନିଶା କବଳରେ କବଳିତ ଯୁବ ସମାଜ। ବେଆଇନ ମଦ ଓ ଗଞ୍ଜେଇର ଭୂସ୍ୱର୍ଗ ଭାବରେ ପରିଚିତ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ବ୍ରାଉନ ସୁଗାର ରାକେଟ ଧରିଛି ଜିଲ୍ଲା ପୋଲିସ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ଗଞ୍ଜେଇ ମାଫିଆଙ୍କ କବ୍ଜାରେ ରହିବା ସହିତ ଏହାର ବ୍ୟାପକ ଚୋରାଚାଲାଣ ହେଉଛି। ବିଭିନ୍ନ ସମୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ପୋଲିସ ଏଭଳି ବେଆଇନ ଗଞ୍ଜେଇ ଧରୁଥିଲେ ମଧ୍ୟ କେତେକ ଦୁର୍ନୀତିଗ୍ରସ୍ତ ଖାକି ବର୍ଦ୍ଦିଧାରୀଙ୍କ ପାଇଁ ଏଥିରେ ରୋକ ଲାଗିପାରୁନାହିଁ। ତେବେ ସୋମବାର ପ୍ରଥମ ଥର ପାଇଁ ବ୍ରାଉନ ସୁଗାର ଭଳି ନିଶା କାରବାରକୁ ଧରିଛି ବୌଦ୍ଧ ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ପୋଲିସ ବୁଟୁପାଲିଠାରୁ ରଇଠାଣି ମଧ୍ୟରେ ଚଢ଼ାଉ କରି 22.76 ଗ୍ରାମର ବ୍ରାଉନ ସୁଗାର ସହିତ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ ତିନୋଟି ମୋବାଇଲ ଓ ଗୋଟିଏ ବାଇକ୍ ସହିତ ନଗଦ 15,920 ଟଙ୍କା ଜବତ କରିଛି। ଏ ସମ୍ପର୍କରେ ମଙ୍ଗଳବାର ବୌଦ୍ଧର ନୂତନ ପୋଲିସ ଏସ୍ପି ରାହୁଲ ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏହି ବ୍ରାଉନ ସୁଗାର ରାକେଟର ଲିଙ୍କ ରହିଥିବାରୁ ଏହାର ଖୋଲତାଡ଼ ପୋଲିସ କରିବ ବୋଲି ସୂଚନା ମିଳିଥିବା ବେଳେ ବୌଦ୍ଧ ଜିଲ୍ଲାରୁ ପ୍ରଥମ ଥର ପାଇଁ ବ୍ରାଉନ ସୁଗାର ଜବତ ଘଟଣା ବିଭିନ୍ନ ମହଲରେ ଚିନ୍ତାର ବିଷୟ ହୋଇଛି।
ଖୁରାନିଆ ସାର୍ଙ୍କର ଯେଉଁ NDPS ଅଗେନ୍ଷ୍ଟରେ ଚଢ଼ାଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ ତିନି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ଏରିଆର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି। ଆମର ୟା ଉପରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କରିକି, ବାଲେଶ୍ୱର ଯିଏ ପୋଲିସ ଅଛି ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆଗକୁ ତା ସେଇ ଦିଶାରେ ଏକା ୟାର କାର୍ଯ୍ୟାନୁଷ୍ଠାନ କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।